ସ୍ୱାମୀ ବିବେକାନନ୍ଦ ତାଙ୍କର ଯୋଗ ମନୋବିଜ୍ଞାନରେ ଲେଖୁଛନ୍ତି ଯେ ସୃଷ୍ଟି ଗୋଟିଏ ତରଙ୍ଗ ଧର୍ମୀ କଥା। ତ ଯଦି ତରଙ୍ଗର ଉର୍ଦ୍ଧ୍ୱ ବିନ୍ଦୁ ଅଛି, ତାର ଗୋଟେ ନିମ୍ନ ବିନ୍ଦୁ ବି ଅଛି। ଅର୍ଥାତ୍ ଯଦି ଆମେ ଆମର ଭଲ ଗୁଣ ଗୁଡ଼ିକୁ, ଭଗବାନଙ୍କର ଦୈବୀ ସମ୍ପଦ ଗୁଡ଼ିକୁ ଯଦି ଆମେ ଧାରଣ କଲୁ, ତାହେଲେ କେହି ଜଣେ ତ ସେ ନାଟକରେ ଭଗବାନଙ୍କର ଯୋଉ ଜଗନ୍ନାଟକ ବୈଭବ ଭଗବାନଙ୍କୁ କୁହାଯାଇଛି, ଏ ନାଟକରେ କିଏ ତ ପୁଣି ଖଳନାୟକ ହବ। ଯୋଉ ମନୁଷ୍ୟମାନେ ଖଳ ଭୂମିକା ନେଇଛନ୍ତି, ସେମାନେ ଆମେ ବୁଝିବା କଥା ଯେ ଭଗବାନଙ୍କ ଦୟାରୁ ସେମାନେ ଅସତକୁ ନେଇଥିବାରୁ ଆମକୁ ସତର ଅଭିନୟ କରିବାକୁ ଭଗବାନ ସୁଯୋଗ ଦେଇଛନ୍ତି। ତେଣୁ ଭଗବାନଙ୍କ କୃପାରୁ ଆମର ସାଧୁତା, ଭଗବାନ ବିମୁଖ ହେଲେ ଆମର ଦୁରାତ୍ମା ବୁଦ୍ଧି। ତେଣୁ ଭଗବାନଙ୍କ କୃପାରୁ ଆମ ଭିତରେ ଯେତିକି ଯୋଉ ବିନ୍ଦୁଏ ପ୍ରେମ ତାଙ୍କ ପାଇଁ ସଞ୍ଚାରିତ ହେଇଛି, ସେ ସାଧୁଙ୍କର କୃପା, ଭାରତ ମାତାଙ୍କର କୃପା,